ମାଡ଼ି ଆସୁଛି ଭୟଙ୍କର ବିପଦ। 2024କୁ ନେଇ ବାବା ଭେଙ୍ଗା ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ସତ ହେବାରେ ଲାଗିଛି। ଆଉ ଚାରିଆଡ଼େ ଚହଳ ପଡ଼ିଲାଣି, ଆଗକୁ ଘଟିବ ଆହୁରି ଅଘଟଣ। କାରଣ ଟ୍ରମ୍ପଙ୍କ ଉପରେ ହୋଇଥିବା ଆକ୍ରମଣର ପୂର୍ବାନୁମାନ କରି ବାବା ଭେଙ୍ଗା ପୁଣି ଥରେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ କହିଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ଜୀବନ ବିପଦରେ ପଡ଼ିବ। ବୁଲଗେରିଆର ଜଣେ ଅନ୍ଧ ବ୍ୟକ୍ତି ବାବା ଭେଙ୍ଗା ଅନେକ ପ୍ରସଙ୍ଗକୁ ନେଇ ଭବିଷ୍ୟବାଣୀ କରିଛନ୍ତି, ଯାହା ଅନେକ ସମୟରେ ସତ୍ୟ ମଧ୍ୟ ହୋଇଛି। ପେନ୍ସିଲଭାନିଆରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାବେଳେ ଡୋନାଲ୍ଡ ଟ୍ରମ୍ପ ଜଣେ 20 ବର୍ଷ ବୟସ୍କ ଯୁବକଙ୍କ ଗୁଳିର ଶିକାର ହୋଇଥିଲେ। ତେବେ ଟ୍ରମ୍ପ ଏହି ଆକ୍ରମଣରୁ ରକ୍ଷା ପାଇଥିଲେ। ତେବେ 26 ବର୍ଷ ପୂର୍ବରୁ ପ୍ରାଣ ହରାଇ ସାରିଥିବା ବାବା ଭେଙ୍ଗାଙ୍କର ଅନେକ ଭବିଷ୍ୟବାଣୀ ସତ୍ୟ ହୋଇସାରିଛି। ଏଥିରେ ପୃଥିବୀରେ ବଡ଼ ଅଘଟଣ ଘଟିବା, ୟୁକ୍ରେନ ଯୁଦ୍ଧ ଇତ୍ୟାଦି ସାମିଲ ରହିଛି। ତେବେ 2024 ପାଇଁ ସେ ଏଭଳି କିଛି ଭବିଷ୍ୟବାଣୀ କରିଛନ୍ତି, ଯାହାକି ସତ୍ୟ ମଧ୍ୟ ହୋଇଛି। ତେବେ ଭେଙ୍ଗା ବାବାଙ୍କର ଭବିଷ୍ୟବାଣୀର କୌଣସି ବିଜ୍ଞାନସମ୍ମତ ପ୍ରମାଣ ନାହିଁ, କିନ୍ତୁ ତାଙ୍କର କିଛି ଭବିଷ୍ୟବାଣୀ ସତ ହେବାର ଦେଖାଯାଇଥିବାରୁ ଏସବୁ ଭବିଷ୍ୟବାଣୀ ମଧ୍ୟ ସତ୍ୟ ହେବ ବୋଲି ଆଶଙ୍କା କରାଯାଉଛି।